ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ଅଞ୍ଚଳରେ ହୋଇଥିବା ମାରପିଟ୍ ଆଉ ଗଣ୍ଡଗୋଳ ଘଟଣାରେ ପରିବହନ ମନ୍ତ୍ରୀଙ୍କର ପୁତୁରାଙ୍କର ସଂପୃକ୍ତି ଅଭିଯୋଗ ଆଣିଛି ବିଜେଡି। ଗତ 29 ତାରିଖରେ ହୋଇଥିବା ଗଣ୍ଡଗୋଳରେ ମନ୍ତ୍ରୀଙ୍କର ପୁତୁରାଙ୍କୁ ପୋଲିସ ଗିରଫ କରୁ ନଥିବା ପ୍ରେସମିଟ୍ରେ ଅଭିଯୋଗ କରିଛି ବିଜେଡି। ଜବାବରେ ବିଜେପି ପ୍ରେସମିଟ୍ରେ କହିଛି, ଯିଏ ଦୋଷୀ ତା ଗିରଫ କରାଯିବ। ମନ୍ତ୍ରୀଙ୍କ ପୁତୁରା ଲୋକଙ୍କୁ ମାରପିଟ୍ରୁ ନିବୃତ୍ତ ରହିବା ପାଇଁ ନିବେଦନ କରୁଥିଲେ। ଅନ୍ୟପଟେ ଛାତ୍ର ଆଉ ଯୁବ ବିଜେଡି ପକ୍ଷରୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ପୋଲିସ ଡିଜିଙ୍କୁ ଏକ ସ୍ମାରକପତ୍ର ବି ଦିଆଯାଇଛି।
ବିଜେପି ସରକାର ଆସିଲା ପରେ ଛାତ୍ର ଛାତ୍ରୀମାନଙ୍କ ପ୍ରତି ଯେଉଁ ପ୍ରକାର ଭାବେ ବ୍ୟବହାର ଚାଲିଛି, ଛାତ୍ରୀମାନେ ନିଜ ପ୍ରାଣ ହରାଇବା ପାଇଁ ମଧ୍ୟ ପଛଘୁଞ୍ଚା ଦେଉନାହାନ୍ତି, ତାଙ୍କର ଆତ୍ମଘାତୀ ହେଇଛି ଏବଂ ସେମାନଙ୍କ ସୁରକ୍ଷା ପାଇଁ ଆଜି ଆମେ ଏଠାରେ ଆସିଛୁ। ଆଗାମୀ ଦିନରେ ବ୍ରହ୍ମପୁର ସହରର ସବୁ କଲେଜ ଗୁଡାକର କ୍ୟାମ୍ପସ ମଧ୍ୟରେ ଛାତ୍ରୀମାନଙ୍କୁ କିପରି ସୁରକ୍ଷା ଦିଆଯିବ, ବ୍ରହ୍ମପୁର ସହରରେ ଛାତ୍ରୀ ସମାଜକୁ, ଛାତ୍ର ସମାଜକୁ କିପରି ଆଣ୍ଟି ସୋସିଆଲ ମାନଙ୍କ ଠାରୁ ସୁରକ୍ଷିତ ଦିଆଯିବ, ସେ ଉପରେ ନେଇ ଆଜି ଏସ୍ପି ସାରଙ୍କ ସହିତ ଆଲୋଚନା ହେଇଛି।
ଗୋଟେ ଦୁର୍ଘଟଣା, ଯୋଉ ଦୁର୍ଘଟଣା ପରେ ସାଧାରଣ ଜନତା ଭିତରେ ଗୋଟେ ଉତ୍ତେଜନା ସୃଷ୍ଟି ହେଉଛି ଏବଂ ତାକୁ ନେଇକରି ଯୋଉ ମାରପିଟ ହେଉଛି, ସେ ମାରପିଟକୁ ଆଧାର କରିକିରି ମାନ୍ୟବର ମନ୍ତ୍ରୀଙ୍କର ପୁତୁରାକୁ ସେଥିରେ ଯୋଡ଼ିକିରି ଗୋଟେ ପ୍ରସଙ୍ଗ ବନେଇବାକୁ ଆଜି ବିଜୁ ଜନତା ଦଳ ଚେଷ୍ଟା କରୁଛି ଏବଂ ବିଭିନ୍ନ ପ୍ରକାର ଯୋଉ ଆରୋପ ବି କରୁଛି, ସେ ଆରୋପକୁ ଆମେ ଖଣ୍ଡନ କରୁଛୁ। ଏହି ପ୍ରକାରର ମିଥ୍ୟା ଆରୋପକୁ ସାଧାରଣ ଜନତା ସଠିକ ରୂପେ ଜାଣିଛନ୍ତି।